ମଦବେପାରୀଙ୍କୁ ଧରି ପୋଲିସର ଜିମା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କବୀରପୁର ଗ୍ରାମର ଗ୍ରାମବାସୀମାନେ ଆଜି ଚୋରା ଦେଶୀ ମଦ ବେପାରୀଙ୍କୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି। ଘଟଣାରୁ ପ୍ରକାଶ, ଔପଦା ଅଞ୍ଚଳରୁ 6 ଜଣ ଚୋରା ଦେଶୀ ମଦ ବେପାରୀ ଦୁଇଟି ବାଇକ୍ ଯୋଗେ 100 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ନେଇ ଖଇରା ଅଞ୍ଚଳକୁ ଆସୁଥିଲେ। ଏହି ସମୟରେ କବୀରପୁର ଗ୍ରାମର ଗ୍ରାମବାସୀମାନେ ମଦ ବେପାରୀଙ୍କୁ କାବୁ କରି ମଦ ପାଉଚକୁ ଢାଳି ଦେଇଥିଲେ। ପରେ ମଦ ବେପାରୀମାନେ ଗ୍ରାମବାସୀଙ୍କୁ ଆକ୍ରମଣ କରି ଦୌଡ଼ି ପଳାଇ ଯାଇଥିଲେ। ତିନି ଜଣ ବେପାରୀ ଖସି ପଳାଇଥିବା ବେଳେ ଅନ୍ୟ ତିନି ଜଣ ବେପାରୀଙ୍କୁ ଗ୍ରାମବାସୀମାନେ କାବୁ କରି ଖଇରା ପୋଲିସକୁ ଖବର ଦେଇଥିଲେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗ୍ରାମବାସୀମାନେ ପୋଲିସ ଗାଡ଼ି ଅଟକାଇ ରାସ୍ତା ରୋକ କରିବା ସହିତ ଗ୍ରାମରୁ ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବା ପାଇଁ ଦାବି କରିଥିଲେ। ପରେ 2 ଦିନ ଭିତରେ ସମସ୍ତ ମଦ ବେପାରୀଙ୍କୁ ଧରିବା ପାଇଁ ପୋଲିସ ପ୍ରତିଶ୍ରୁତି ଦେବା ପରେ ଯାଇ ପୋଲିସ ଗାଡ଼ିକୁ ଗ୍ରାମବାସୀମାନେ ଛାଡ଼ିଥିଲେ। ପୋଲିସ ଦୁଇଟି ବାଇକ୍ ଏବଂ ଦେଶୀ ମଦ ପାଉଚ ଜବତ କରିବା ସହ ତିନି ଜଣ ମଦ ବେପାରୀଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଔପଦାରୁ ଶଙ୍କର୍ଷଣ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।